କୋରୋନା ମୁକାବିଲା ପାଇଁ ସବୁଠି ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାସ୍କର ଚାହିଦା ବଢ଼ିଯାଇଛି। ବଜାରରେ ସୁଲଭ ମୂଲ୍ୟରେ ମାସ୍କ ଯୋଗାଇବା ସହ ନିଜକୁ ରୋଜଗାରକ୍ଷମ କରିବା ପାଇଁ ମାସ୍କ ତିଆରି କରୁଛନ୍ତି ସମ୍ବଲପୁର ଲାଣ୍ଡୁପାଲି ପୁନର୍ବାସ କଲୋନୀର ଯୁବତୀମାନେ। ଦିନକୁ ଜଣକା 100ଟି ଲେଖାଏଁ ମାସ୍କ ପ୍ରସ୍ତୁତ କରୁଛନ୍ତି।
କୋରୋନାକୁ ମୁକାବିଲା କରିବା ପାଇଁ ସବୁ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଥିବା ବେଳେ ରାଷ୍ଟ୍ରାୟତ୍ତ ସଂସ୍ଥା NLC, Neyveli lignite limited ତରଫରୁ ଝିଅମାନଙ୍କୁ ଦିଆଯାଉଛି ମାସ୍କ ତିଆରି କରିବାର ଶିକ୍ଷା ଏବଂ ସେମାନଙ୍କୁ ଯୋଗାଇ ଦିଆଯାଇଛି ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବଂ ସେମାନେ ନିର୍ମାଣ କରୁଛନ୍ତି ମାସ୍କ।
ମାସ୍କ।
କାଣା ଏଇଟା କେନ୍ତା ହେଉଛି? Three layer?
ହଁ, ଏଇଟା ଥ୍ରୀ ଲେୟାରରେ ସିଲେଇ ହେଉଛି।
ଟ୍ରେନିଂ ନେଇଥିଲ ଆଗରୁ, ସିଲେଇ ଟ୍ରେନିଂ?
ହଁ, ରାଉରକେଲା PMKKରେ ଟ୍ରେନିଂ ନେଇଥିଲୁ।
କ'ଣ କ'ଣ ସବୁ ଏ ଯେଉଁ ରହିଛି ମାସ୍କରେ, କ'ଣ କ'ଣ ଲାଗୁଛି?
ସାର୍, ରବର ଲାଗୁଛି, ପ୍ଲାଷ୍ଟିକ୍ ରବର, ଫେବ୍ରିକ୍ ଆଉ ଥ୍ରେଡ୍।
ନିଜେ ସବୁ କାଟିକି ସିଲେଇ କରୁଛ?
ହଁ ସାର୍।
ସାର୍, କାଲିଠୁ ଆମେ ଆସିଛୁ, ଏଠି ଏଣ୍ଟ୍ରି କରିଛୁ ଆଉ ଆଜି 2 ଦିନ ହେଉଛି। କାଲି ତ ଟାଇମ୍ ପଲେଇଗଲା। ଆଜି ସକାଳୁ ଆସିକି ଏଇଟା କପଡ଼ା କାଟିକି ସିଲେଇ କରିବା ଆରମ୍ଭ କରିଛୁ।
ତେବେ ଏଇ ଯେଉଁ ଆପଣଙ୍କ ସଂସ୍ଥା NLC ତରଫରୁ ଏଇଟା କରାଯାଉଛି କୁହାଯାଉଛି, କ'ଣ କେଉଁ ଯୋଜନା ମାଧ୍ୟମରେ ଏମାନଙ୍କୁ ଦିଆହେଇଛି ଟ୍ରେନିଂ ଏବଂ ଦେଖାଯାଉଛି ଏବେ 600 ମାସ୍କ ରହିଛି, ଆଗକୁ କେତେ ହାରାହାରି ଯଦି ଦରକାର ପଡ଼ିଲା କେତେ ମାସ୍କ ଦିଆଯାଇପାରେ?
ସାର୍, ଆମେ ଆକ୍ଚୁଆଲି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ଆମେ କିଛି ପିଲାମାନଙ୍କୁ ପଠାଉଛୁ। ବହୁତ ପିଲା ଟ୍ରେନିଂ, ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ। ସେଇ ଟ୍ରେନିଂର ଗୋଟେ ପାର୍ଟ ହେଉଛି ଯେ ଆମେ ଏଇ ଝିଅମାନଙ୍କୁ ପଠାଇଥିଲୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ ରାଉରକେଲା, ଯିଏକି ସୁଇଂ ମେସିନ୍ ଅପରେଟର ହିସାବରେ। ଆଉ ସେ ମେସିନ୍ ଅପରେଟର ହିସାବରେ ଟ୍ରେନିଂ ନେଲା ପରେ ସେମାନେ ଆସିଲେ, ଯେତେବେଳେ ଦେଖିଲେ ଯେ ମାର୍କେଟରେ ଏମିତି ପ୍ରୋବ୍ଲେମ୍ ଅଛି ମାସ୍କର, ସେମାନେ କହିଲେ ଯେ ଆମେମାନେ ମାସ୍କ ବନେଇବାକୁ ଚାହୁଁଛୁ ଆଉ ଆମକୁ ମେସିନ୍ ଦରକାର। NLC ତରଫରୁ ଆମେ ତାଙ୍କୁ ମେସିନ୍ ବି ଯୋଗାଇଲୁ ଆଉ କିଛି ଜଣେ ଟ୍ରେନରଙ୍କୁ ବି ଆଣିକି ଟ୍ରେନିଂ ଦେଇଥିଲୁ ଗୋଟେ ଦିନ ପାଇଁ ଯେ ମାସ୍କ କେମିତି ତିଆରି ହୁଏ। ତାପରେ ସେମାନେ ତାକୁ ଟ୍ରେନିଂ କରିଛନ୍ତି।
ହଁ ସାର୍, ଆମେ ଘରେ ସବୁ ବସିଥିଲୁ, ସେଥିଲାଗି ଆମେ ଇନିକେ କମ୍ କିଛି ଆମର୍ ନିଜର ବି ଇନକମ୍ କିଛି ହେଇପାରବା। ସେଥିଲାଗି ଲୋକମାନକେ ନି ମାସ୍କ ନି ମିଲବାର୍ ଲାଗି ସେଥିର୍ଲାଗି ଆମେ କିଛି ମାସ୍କ ଯୋଗାଡ଼ କରିକିରି ଦେଇପାରମୁ, ସେଥିର୍ଲାଗି ଆମେ ଇ କୋସିସରେ କରୁଛୁଁ।
ଜଣକା 100 ଲେଖାଏଁ ହାରାହାରି 600ଟି ମାସ୍କ ତିଆରି କରିପାରୁଛନ୍ତି। ଆଗାମୀ ଦିନରେ ସେମାନେ ଲକ୍ଷ୍ୟ ରଖିଛନ୍ତି 1200ରୁ 1500 ମାସ୍କ ପ୍ରତିଦିନ ତିଆରି କରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ।